ମଣିଷ ମରେନା ମଶାଣି ଭୂଇଁରେ ଜଳିଲେ ଜୀବନ ଜୁଇ, ମରେ ସେହିଦିନ ସ୍ମୃତିରୁ ଯେଉଁଦିନ ଲିଭେ ଚିରଦିନ ପାଇଁ। ଅଭୁଲା, ଅପାସୋରା, ସ୍ନେହବତ୍ସଳ, ପରୋପକାରୀ ମଣିଷ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତର ଧାନମଣ୍ଡଳ ଗାଁର ସ୍ୱର୍ଗତ ବନମାଳୀ ତରାଇ। ତେବେ ଏକ ଧାରାରେ ଜଣେ କଳାକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ବିଶିଷ୍ଟ ପାଲା ଗାୟକ, ଶିକ୍ଷକତା ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ସୁଖ୍ୟାତି ଅର୍ଜନ କରିପାରିଥିଲେ। ସତ କଥା ହେଲା, ବିଧିର ବିଧାନ ଯାହା କିଛି ଅଲଗା ଥିଲା, ଯାହାଫଳରେ ଅପରିଣତ ବୟସରେ ବିଶ୍ୱ ମହାମାରୀ କରୋନାର ଚକ୍ରବ୍ୟୁହରେ ଲିଭି ଯାଇଥିଲା ଜୀବନ ଦୀପ। ଆଉ ଛାଡ଼ି ଦେଇଛନ୍ତି, ଆଉ ଛାଡ଼ି ଦେଇ ଚାଲିଯାଇଛନ୍ତି ଅନେକ ସଂଖ୍ୟାରେ ଅଭୁଲା ସ୍ମୃତି। ଅନ୍ୟପକ୍ଷରେ ଆଜିର ସ୍ମୃତିଚାରଣ ସଭାରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଦିକନ୍ଦ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଶୁଭେଚ୍ଛକ ବ୍ରଜକିଶୋର ଦାସ ମହୋଦୟ ଯୋଗଦେଇ ସ୍ମୃତିଚାରଣ କରିଥିଲେ ଏବଂ ଶ୍ରୀ ତରାଇଙ୍କ ଜୀବନରେଖା ଆଧାରିତ ସ୍ମୃତି ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ତରାଇ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା ସମେତ ପୂର୍ବତନ ସରପଞ୍ଚ ବୁଲୁଭାଇ, ସନାତନ ସାହୁ ଏବଂ ଶିକ୍ଷକ ଅନନ୍ତ ଚରଣ ନାୟକ ଏବଂ ଶିକ୍ଷକ ଅନନ୍ତ ଚରଣ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ଏବଂ ଅନେକ ମାନ୍ୟଗଣ୍ୟ ଶୁଭେଚ୍ଛୁ ବନ୍ଧୁ ଏବଂ ଅନେକ ମାନ୍ୟଗଣ୍ୟ ଶୁଭେଚ୍ଛୁ ବନ୍ଧୁ ଏବଂ ତା ସହିତ ସ୍ୱଜନମାନେ ଯୋଗ ଦେଇଥିଲେ।
ପ୍ରଭୁ ଶ୍ୟାମସୁନ୍ଦର ହେଉଛନ୍ତି ତାଙ୍କ ନିଜ ସହ ନିଜେ ହିଁ ତୁଳନା। ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ କାବ୍ୟରେ, ଲାବଣ୍ୟବତୀ କିପରି ସୁନ୍ଦର ଥିଲା ଦେଖିବା ପାଇଁ। ଏହି ସିଂହାସନେ ସୁନ୍ଦରୀ ଆସିନା, ଜଗତେ ତୁଳନା ସେହି ତାର ସିନା। ଏହି ସିଂହାସନେ ସୁନ୍ଦରୀ ଆସିନା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।